ଯେହେତୁ ଇ ଜିଲ୍ଲାରୁ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଯାଇଛନ୍, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ନୈତିକ ଦାୟିତ୍ୱ ହେଲା ଯେ ସମ୍ମିଳିତ ଭାବରେ ସମସ୍ତେ ଏ ସମସ୍ୟା ଗୁଡ଼ାକ ସମାଧାନ କରୁ।
ବଲାଙ୍ଗୀର ଜିଲ୍ଲାବାସୀ ଇହାଦେ ବହୁତ ଖୁସ୍ ଅଛନ୍ କି ତାଙ୍କରି ଅଞ୍ଚଳରୁ ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ପାଇଛୁ ବୋଲିକିରି। ଇଟା ତ ସମିଆ କହବା କି ସେହିମାନେ ସେହି ଅଞ୍ଚଳ ଲାଗି କରବେ କାଣା। ଯେନ୍ତାକି ବଲାଙ୍ଗୀର ଅଞ୍ଚଳରେ ବହୁତ ଐତିହାସିକ ପୌରାଣିକ ମନ୍ଦିର ମାନେ ଅଛେ, ଯେନ୍ତାକି ରାନୀପୁର ଝରିଆଲ, ହରିଶଙ୍କର, ନୃସିଂହନାଥ ଆଉ ବି ଅନ୍ୟାନ୍ୟ ଅଛେ। ସେହି ମନ୍ଦିରର ଉନ୍ନତିକରଣ ଯେତେବେଳେ କଥା ପଡ଼ୁଥିଲା, ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର ଆଡ଼କେ ପେଲେ ଦଉଥିଲେ ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ଆଡ଼ଙ୍କର ଆଡ଼େ ଟେଲେ ଦଉଥିଲେ କଥାଟା। ବାକି ଇହାଦେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଯାଇଛନ୍। ଦେଖବାର ବାକି ରହୁଛେ ସେହି ସରକାର ଓଡ଼ିଶାରେ କେତେ ଡେଭଲପ୍ କରୁଛନ୍, ବଲାଙ୍ଗୀର ଜିଲ୍ଲାରେ କେତେ ଡେଭଲପ୍ କରୁଛନ୍, ପଶ୍ଚିମ ଓଡ଼ିଶାରେ କେତେ ଡେଭଲପ୍ କରୁଛନ୍। ଇଥର 2024 ଇଲେକ୍ସନରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ପରିବର୍ତ୍ତନ ହେଲା, ବିଜେପି ସରକାର ଏଇ ଜାଗାରେ ସରକାର ଗଢ଼ଲା। ବାକି ବହୁତ ସାରା ନେତାମାନେ ଅଛନ୍ ଯେନ୍ମାନେ କି ସେଣ୍ଟ୍ରାଲରେ କିଛି ପଦବୀ ପାଇଲେ ଆଉ କେନ୍ ମାନେ କ୍ୟାବିନେଟ୍ ମନ୍ତ୍ରୀ ହେଲେ। ଆମେ ଯଦି କଥା କହମା ବଲାଙ୍ଗୀର ଜିଲ୍ଲାର ଦୁଇଟା ନେତା କି ଗୋଟେ ଉପମୁଖ୍ୟମନ୍ତ୍ରୀ ହେଲେ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀରେ ତାଙ୍କର ପଦବୀ ପାଇଲେ। ଇହାଦେ ବଲାଙ୍ଗୀରବାସୀଙ୍କର ବହୁତ ସାରା ଆଶା ସେମାନଙ୍କର ଉପରେ ରହିଛେ, ବହୁତ ସାରା ସେମାନକେ ବିଶ୍ୱାସ କରିଛନ୍ ଆଉ ସେମାନଙ୍କର ଆଶାଟା ଏଇଟା ରହୁଛେ କି ବଲାଙ୍ଗୀର ଅଞ୍ଚଳଟା ବହୁତ ଉନ୍ନତି ହେବା ବୋଲିକିରି। ବଲାଙ୍ଗୀର ଜିଲ୍ଲାର ଏଇଟା କଥା ପଡ଼ିଛେ। ଇ ଉପରେ କାଣା କହୁଛନ୍ ବୁଦ୍ଧିଜୀବୀ, ଇ ଉପରେ କାଣା କହୁଛନ୍ ସମାଜସେବୀ, କାଣା କହୁଛନ୍ ଜଣେ ବରିଷ୍ଠ ଆଇନଜୀବୀ, ଜଣେ କୌଶଲବାଦୀ ନେତା ପ୍ରମୋଦ ମିଶ୍ର ଆଜ୍ଞା, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଇ ଉପରେ। ଆଜ୍ଞା, ବଲାଙ୍ଗୀର ଜିଲ୍ଲାର ଉନ୍ନତି ଲାଗି ଯଦି କଥା କହମା, ରାଜନୀତିର ବହୁତ ସାରା ଯୋଗଦାନ ରହିଥିସି, ନେତାମାନଙ୍କର ବହୁତ ଅବଦାନ ରହିଥିସି। ଆଉ ଇହାଦେ ବଲାଙ୍ଗୀର ଅଞ୍ଚଳ, ବଲାଙ୍ଗୀର ଜିଲ୍ଲା ଲାଗି ଖୁସିର କଥା କି ଇ ଅଞ୍ଚଳରୁ, ବଲାଙ୍ଗୀର ଜିଲ୍ଲାରୁ ଦୁଇ ଦୁଇଟା ନେତା ଏନ୍ତା ପାଇଛନ୍, ଜଣେ ଉପମୁଖ୍ୟମନ୍ତ୍ରୀ ହେଲେ ଆଉ ଜଣେ କ୍ୟାବିନେଟ୍କେ ଗଲେ। ସେଇମାନଙ୍କନୁ ବଲାଙ୍ଗୀର ଜିଲ୍ଲାବାସୀ କାଣା ଆଶା କରୁଛନ୍? ଆପଣ ଇହାଦେ କାଣା ଆଶା କରୁଛନ୍ ସେମାନଙ୍କନୁ?
ପ୍ରଥମରେ ତ ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଆଉ ସବୁ ବିଧାୟକମାନଙ୍କୁ ଅଭିନନ୍ଦନ, ଆଉ ବିଶେଷ କରି ମାନ୍ୟବର କନକବର୍ଦ୍ଧନ ସିଂଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ ଲୁଇସିଙ୍ଗା ବିଧାୟକ, ତାଙ୍କୁ ଦୁଇ ଜଣଙ୍କୁ ମୋର ଅଭିନନ୍ଦନ। ମୁଁ ଆଶା କର୍ମି ଯେ ସେମାନେ ଏ ଜିଲ୍ଲାର ଲାଗି ସମର୍ପିତ ହେଇକରି, ଏ ଅଞ୍ଚଳ ଲାଗି ସମର୍ପିତ ହେଇକରି କାମ କରିବେ। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀଟା ଗୋଟେ ସମସ୍ୟା ବହୁଳ ଲୋକସଭା ନିର୍ବାଚନ ମଣ୍ଡଳୀ। ଏନ ଅନେକ ଗୁଡ଼ିଏ ଦାବି ଅସମାହିତ ହେଇକି ରହିଛି ଏବଂ ଦୀର୍ଘଦିନ ଧରିକରି ଏ ଅଞ୍ଚଳଟା ଅବହେଳିତ ହେଇକି ରହିଛି। ତେଣୁ ନ୍ୟାଚୁରାଲି ଆମର ଯେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଲୋକଙ୍କର ଭିତରେ ଆଶା ଜାଗ୍ରତ ହେଇଛି। ଅବଶ୍ୟ ମାନ୍ୟବର କନକବର୍ଦ୍ଧନ ସିଂଦେଓ ଆଗରୁ ଦୁଇଥର ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ହେଇଥିଲେ, ଆଉ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଭାଇ ଯେନ୍ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍, ସେ ନୂଆ ହେଇକିରି ହେଇଛନ୍। ତଥାପି ଦୁହେଁ ଯାକ ସିନିୟର ଲିଡର। ମାନ୍ୟବର କନକବର୍ଦ୍ଧନ ସିଂଦେଓ 6 ଥର ବିଧାୟକ ହେଇଥିଲେ, ଗଲାଥର ପରାଜିତ ହେଇଥିଲେ। ମୁକେଶ ମହାଲିଙ୍ଗ ମଧ୍ୟ ତ ଦୁଇଥର ବିଧାୟକ ହେଲେନ। ତେଣୁ ନ୍ୟାଚୁରାଲି ଜିଲ୍ଲା ବାବଦରେ, ତା ଟୋପୋଗ୍ରାଫି ବାବଦରେ, ଇକୋନୋମି ବାବଦରେ ତାଙ୍କର ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଅଛି, ଗୋଟେ ଭିଜନ୍ ହେବାର ଦରକାର ଏବଂ ସେମାନେ ଏଇ ସମସ୍ୟା ଗୁଡ଼ାକ ସମାଧାନ କରିବେ ବୋଲି ସାଧାରଣ ଲୋକ ବର୍ତ୍ତମାନ ଆଶା କରୁଛନ୍। ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆଜି ଆମର ଅଞ୍ଚଳ 50 ବର୍ଷ ପରେ ମରୁଭୂମି ହେବାକେ ଯାଉଛି। ଏନ ଜଙ୍ଗଲର ପରିମାଣ ବହୁତ କମ୍, 7%ରୁ କମ୍ ଜଙ୍ଗଲ ହେଇଛି। ଇ ଜଙ୍ଗଲ, ଇ ଅଞ୍ଚଳରେ ବହୁତଟେ ନଦୀ ଗୁଡ଼ାକ ବର୍ତ୍ତମାନ ଶୁଖି ଯାଉଛି, ୱାଟର ଲେଭେଲ୍ ମାଟି ତଳକେ ପଳେଇ ଯାଉଛି। ଲୋକ ଏନ ଚାଷ ସିଜନ୍ ସରିଲା ପରେ କାମ ଧନ୍ଦା ନାଇଁ ପାଇକରି ବାହାରକେ ତେଲେଙ୍ଗାନା ଅଞ୍ଚଳକେ ଦାଦନ ଖଟି ଯାଉଛନ୍ କିମ୍ବା ଆପଣଙ୍କ ତାମିଲନାଡ଼ୁକେ କାମ କରବା ଲାଗି ଯାଉଛନ୍। ଏନ ଯୁବକମାନଙ୍କର ଲାଗି କର୍ମ ନିଯୁକ୍ତିର ସୁଯୋଗ ନାଇଁନ, ଚାଷୀମାନଙ୍କର ଅବସ୍ଥା ବହୁତ ଖରାପ। ତେଣୁ ଏ ସବୁ ସମସ୍ୟାକେ ସେମାନଙ୍କ ନଜରରେ ରହିବା ବୋଲି ମୋର ଆଶା। ଦେଖୁନ୍, ଗୋଟେ, ଦୁଇଟା, ତିନିଟା, ଚାରିଟା ସମସ୍ୟା ମୁଇଁ କହୁଛେ। ପ୍ରଥମରେ ଏଜୁକେସନ୍ର କଥା। ଗୋଟେ ଅଞ୍ଚଳର ବିକାଶ ଯଦି ହେବା, ଶିକ୍ଷାର ବିକାଶ ହେଲେ ଯେ। ଏ ଅଞ୍ଚଳରେ ପ୍ରାଇମେରୀ ଏଜୁକେସନ୍ରୁ ହାୟର ଏଜୁକେସନ୍ ସବୁ ନେଗ୍ଲେକ୍ଟେଡ଼ ହେଇକି ରହିଛି। ହାୟର ଏଜୁକେସନ୍ର କଥା ଆସିଲା ବେଳକେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟର କଥା ଆସୁଛି। ବିଜେଡ଼ି ସରକାର ଅମଳରେ ତତ୍କାଳୀନ କୃଷି ମନ୍ତ୍ରୀ ଘୋଷଣା କରିଥିଲେ ଯେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହେବା, ବଲାଙ୍ଗୀରରେ ହେବା ବୋଲି ଇଣ୍ଡିକେସନ୍ ଦେଇଥିଲେ। ଲୋକ ଲଢ଼େଇ ମଧ୍ୟ କରିଥିଲେ, ଆନ୍ଦୋଳନ କରିଥିଲେ ମଧ୍ୟ। ମୁଁ ଆଶା କରମି ଯେ କମ୍ ସେ କମ୍ ସେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀର କରବାର୍ ଲାଗି ମାନ୍ୟବର କନକବର୍ଦ୍ଧନ ସିଂଦେଓ ଆଉ ମୁକେଶ ମହାଲିଙ୍ଗ ଭାଇ ସେମାନେ ଚେଷ୍ଟା କରିପାରନ୍, ମାନ୍ୟବର ମୁକେଶ ମହାଲିଙ୍ଗ ଭାଇ। 2 ନମ୍ବର କଥା ହେଲା, ରାଜେନ୍ଦ୍ର କଲେଜଟା ନାମକୁ ମାତ୍ର ୟୁନିଭର୍ସିଟି କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଏକର ଏକର ଜମି ଅଧିଗ୍ରହଣ ନାଇଁ କରାଯାଇ ପାରବା, ଯେନ୍ଟା ଲୋକ ଦଖଲ କରିନେଇଛନ୍। ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ରହୁଛି, ଫ୍ୟାକଲ୍ଟିସ୍ ନାଇଁନ, ଇ ସମସ୍ୟା ସମାଧାନ ହେଇପାରବା। ବଲାଙ୍ଗୀର ୱିମେନ୍ସ କଲେଜ ଯେନ୍ ଜାଗାରେ +2 ସାଇନ୍ସ ଖୋଲାଗଲା, କିନ୍ତୁ ଲେକ୍ଚରର୍ସ ନାଇଁନ, ସେ ତାର ସମସ୍ୟା ସମାଧାନ କରାଯାଇପାରବା। ଆପଣଙ୍କର ପାଟନାଗଡ଼ରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁନ, କଣ୍ଟାବାଞ୍ଜିରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁନ, ଟିଟଲାଗଡ଼ କଲେଜ ବର୍ତ୍ତମାନ ସୁଦ୍ଧା ସରକାର ଦ୍ୱାରା ସ୍ୱୀକୃତି ନାହିଁ ହେବାର ତାଲି। ଆପଣଙ୍କ ସୋନପୁର କଲେଜ ମଧ୍ୟ ସରକାରୀ କଲେଜ ହେଇକରି ବର୍ତ୍ତମାନ ସରକାର ତାକେ ସ୍ୱୀକୃତି ନାହିଁ ଦେବାର ତାଲି। ତେଣୁ ହାୟର ଏଜୁକେସନ୍ ଲେଭେଲରେ, ପ୍ରାଇମେରୀ ଏଜୁକେସନ୍ ଲେଭେଲରେ ଏବଂ ସେକେଣ୍ଡାରୀ ଏଜୁକେସନ୍ ଲେଭେଲରେ ଯେନ୍ ସମସ୍ୟା ଗୁଡ଼ାକ ଅଛି, ମୁଁ ଆଶା କର୍ମି ଆମର ଏ ଉଭୟ ମନ୍ତ୍ରୀ ଦୁହେଁ କ୍ୟାପେବୁଲ୍ ଲୋକ, ଏମାନେ ତାକେ ଟ୍ୟାକେଲ୍ କରିବେ। 2 ନମ୍ବର କଥା ହେଲା ଯେ ଆଜି ଆମର ଅଞ୍ଚଳ ବିକାଶ ଲାଗି ଚାଷର ବିକାଶ ନିହାତି ଦରକାର, କାରଣ ଏଇଟା ହେଉଛି ଗୋଟେ କୃଷି ବହୁଳ ଅଞ୍ଚଳ। ଚାଷ କଥା ଗଲେ ଆମର ଚାଷୀ ଦୁଇ ପ୍ରକାର ସଫର କରୁଛି। ଏକରେ ପେରେନିଆଲ ଡ୍ରଟ୍ ହେଉଛି, ଲାଖ ଲାଖ ମରୁଡ଼ି ହେଉଛି ଏବଂ ତାର ଲାଗି ବୃହତ ଜଳସେଚନ ଯୋଜନା ସାଙ୍ଗେ ସାଙ୍ଗେ ଛୋଟ ଛୋଟ ଜଳସେଚନ ଯୋଜନା ମାନେ ମଧ୍ୟ ହେବାର କଥା। 2 ନମ୍ବର କଥା ହେଲା ଯେ ପାଟନାଗଡ଼ ଅଞ୍ଚଳରେ, ପାଟନାଗଡ଼ରୁ କଣ୍ଟାବାଞ୍ଜି ଅଞ୍ଚଳରେ କପା ଚାଷୀ ବହୁତ ରହିଛନ୍, ତ ଗୋଟେ କଟନ କରିଡର କରାଯାଇପାରେ ଏବଂ ଆମର ଚାଷୀମାନେ କପା ଚାଷୀ ହୁନ୍ କି ଧାନ ଚାଷୀ ହୁନ୍, ଯେନ୍ ଅଭାବୀ ବିକ୍ରି ଶିକାର ହେଉଛନ୍, ତାର ଲାଗି ପ୍ରପର ତାଙ୍କର ମାର୍କେଟ କରିକିରି ତାଙ୍କର ପ୍ରପର୍ଟି, ତାଙ୍କର ଯେନ୍ ଉତ୍ପାଦିତ ଦ୍ରବ୍ୟ କେନ୍ତା କରି ମାର୍କେଟେଡ଼ ହେଇପାରବା ଏବଂ ସେମାନଙ୍କର ଜୀବନ ଧାରଣର ମାନଦଣ୍ଡ ବଢ଼ିପାରବା, ତାର ଲାଗି ପ୍ରୟାସ କରାଯାଇପାରେ। ଇଣ୍ଡଷ୍ଟ୍ରି ବିହୀନ, ଶିଳ୍ପ ବିହୀନ ଜିଲ୍ଲା ହେଲା ଅବିଭକ୍ତ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀରରେ ବି ଇଣ୍ଡଷ୍ଟ୍ରି ନାହିଁ କି ସୋନପୁରରେ ଇଣ୍ଡଷ୍ଟ୍ରି ନାହିଁ। ଇନ ଗୋଟେ ଥିଲା ଇଣ୍ଡଷ୍ଟ୍ରି ଆପଣଙ୍କ ସୁଗର ଫ୍ୟାକ୍ଟ୍ରି, ସୋନପୁରର ସୂତାକଳ, ଦୁଇଟାର ଅବସ୍ଥା ଅବର୍ଣ୍ଣନୀୟ। ଇନ ସୁଗର ଫ୍ୟାକ୍ଟ୍ରି ତ ଦୀର୍ଘ ଦିନ କରି ବନ୍ଦ ରହିଛେ। ଗଲା ସରକାର ସମୟରେ ଦୌଡ଼ି ଦୌଡ଼ି ଆମେ ଅଥା ହେଇଗଲୁ, ବିଧାୟକ ସାଂସଦମାନଙ୍କୁ ରିକ୍ୱେଷ୍ଟ କଲୁ, କେହି କିଛି ନାଇଁ କଲେ। କମ୍ ସେ କମ୍ ଏହାଦେ ସୁଗର ଫ୍ୟାକ୍ଟ୍ରି, ଦେଓଗାଁ ସୁଗର ଫ୍ୟାକ୍ଟ୍ରିକେ, ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ଯେନ୍ଟା ଥିଲା ତାକେ ଖୋଲିବେ ବୋଲି ମୋର ଆଶା କରୁଛେଁ ଏବଂ ସୋନପୁର ସୂତାକଳ ମଧ୍ୟ ଚାଲବା ବୋଲି ଆଶା କରୁଛେଁ। ତରଭାରେ ଆପଣଙ୍କ କୁଟୀର ଶିଳ୍ପ, ତୁସରା ଏରିଆରେ କୁଟୀର ଶିଳ୍ପର ବହୁତ ବଡ଼ ବଡ଼ କାରିଗରମାନେ ଅଛନ୍ତି, କିଏ ବାସନ ବନାଉଛନ୍, କିଏ ମୂର୍ତ୍ତି ବନାଉଛନ୍, କିଏ ଚାନ୍ଦୁଆ ବନାଉଛନ୍, ତାଙ୍କର ଲାଗି ପ୍ରକଳ୍ପ ହେବା ବୋଲି ମୁଁ ଆଶା ପ୍ରକାଶ କରୁଛେଁ। ସମ୍ବଲପୁରୀ ଶାଢ଼ୀ ବୁଣାକାରମାନେ ଯେନ୍ମାନେ ବୁଣୁଛନ୍ ଆମର ଅଞ୍ଚଳରେ, ତାଙ୍କର ଲାଗି ସରକାରୀ ଯୋଜନା ହେବା ବୋଲି ମୁଁ ଆଶା ପ୍ରକାଶ କରୁଛେଁ। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ରହିଛି। ବେସିକ୍ ସମସ୍ୟା ଗୁଡ଼ାକ road, communication, drinking water, electricity ଏ ସମସ୍ୟା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ସମସ୍ୟା ଆମର ଅଞ୍ଚଳରେ ଯେନ୍ ରହିଛେ, ଯେନ୍ ଦାବି ଗୁଡ଼ାକ ଦୀର୍ଘ ଦିନରୁ ଚାଲିଛେ, ତାକେ ତ୍ୱରାନ୍ୱିତ କରିବେ ବୋଲି ଆଶା କରୁଛେ। ବାଇପାସ୍ ଦୀର୍ଘ ଦିନ ଲଢ଼େଇ ପରେ ବାଇପାସ୍ର କାମ ହେଇଛେ, କିନ୍ତୁ ତାକେ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର। ଅନେକ ଆକ୍ସିଡେଣ୍ଟ ହେଉଛି, ଅନେକ ଲୋକ ମରୁଛନ୍, ତାକେ ତ୍ୱରାନ୍ୱିତ କରିବେ। ଏବଂ ଆଉ ବାକି ଯେନ୍ ଯେନ୍ ପେଣ୍ଡିଂ ପ୍ରୋଜେକ୍ଟସ୍ ଗୁଡ଼ାକ ଆମର ଅଞ୍ଚଳ ଅଛି, ଯେହେତୁ ଜଣେ ଉପମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ ଏବଂ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍, ମୁଁ ଆଶା କରମି ସେଟା କରିବେ। ଆମର ଅଞ୍ଚଳ ସବୁଥିରୁ ବଡ଼ ସମସ୍ୟା ହେଲା କ୍ରିମିନାଲାଇଜେସନ୍। କିଛି ନିର୍ଦ୍ଦିଷ୍ଟ ରାଜନୈତିକ ପରିବାର କ୍ରିମିନାଲ୍ସମାନଙ୍କୁ ସ୍ପନ୍ସର୍ଡ କରିଛନ୍, କରୁଛନ୍ ଏବଂ ତାଙ୍କର ବ୍ୟବସାୟ ଚଲାଇଛନ୍। ତେଣୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପ୍ରିଜୁଡ଼ିସ୍ ନାଇଁ ହେଇକରି କିମ୍ବା ବାୟସ୍ଡ ନାଇଁ ହେଇକରି, କୌଣସି ରାଜନୈତିକ ପରିବାର ଦ୍ୱାରା ଇନଫ୍ଲୁଏନ୍ସ ନାଇଁ ହେଇକରି ସେମାନେ କ୍ରାଇମ୍ ଆଉ କ୍ରିମିନାଲକେ କଣ୍ଟ୍ରୋଲ କରବାର୍ ଲାଗି କଠୋର ପଦକ୍ଷେପ ନେବାର୍ ଲାଗି ସରକାରୀ ଲେଭେଲରେ ଚେଷ୍ଟା କରିବେ ବୋଲି ସେଟା ବି ମଧ୍ୟ ଲୋକ ଆଶା ପ୍ରକାଶ କରୁଛନ୍। ଆମର ଅଞ୍ଚଳରେ ବିଭିନ୍ନ ପ୍ରକାର ସ୍କାମ୍ ସ୍କାଣ୍ଡାଲ ହେଇଛି ଅତୀତରେ। ସାରା ଓଡ଼ିଶାରେ ବଲାଙ୍ଗୀର ଚର୍ଚ୍ଚିତ ହେଇଛି ସ୍କାମ୍ ସ୍କାଣ୍ଡାଲ ଲାଗି। ହଜାର ପ୍ରକାର ମେଡ଼ିସିନ ସ୍କାମ୍ ହେଇଛି, ଆପଣଙ୍କ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ସ୍କାମ୍ ହେଇଛି, ଅନ୍ୟାନ୍ୟ ବହୁତ ଗୁଡ଼ିଏ ସ୍କାମ୍ ହେଇଛି। ସେ ସ୍କାମ୍ ସ୍କାଣ୍ଡାଲ ଗୁଡ଼ାକ କେନ୍ତା ଏଇ ଅଞ୍ଚଳରେ ନାଇଁ ହେବା, ସେ ସବୁ ଜିନିଷ ମଧ୍ୟ ଦେଖବାରଟା ସରକାରଙ୍କର ଦାୟିତ୍ୱ। ମମିତା ମେହେର ଭଳିଆ ଘଟଣା ନାଇଁ ହେବା ବୋଲି ଦେଖବାରଟା ସରକାରଙ୍କର ଦାୟିତ୍ୱ। ଗୋଟେ ଏନ୍ତା ଅବସ୍ଥା ଆସିଯାଇଥିଲା ଏଇ ଗଲା 25 ବର୍ଷ ସରକାରରେ ଯେ ଲୋକ ଭାବି ନେଇଥିଲେ ଯେ ଏଇ ସରକାର ଜନତାର ସରକାର ନାହିଁ, ସେ ପ୍ରଶାସନର ସରକାର, ପ୍ରଶାସନିକ ଅଧିକାରୀମାନେ ହିଁ ସବୁ ଚଳାଉଥିଲେ। ଏହା କମ୍ ସେ କମ୍ ତ ଏଇଟା ଜନତାର ସରକାର ହେଇଛି, ନିର୍ବାଚିତ ପ୍ରତିନିଧିମାନେ ମାନେ ପ୍ରାଧାନ୍ୟ ରହିବା ବୋଲି ଆମେ ଭାବୁଛୁ। ତେଣୁ ସରକାରୀ ଅଫିସରମାନେ ଯେନ୍ ହିସାବରେ ତାଙ୍କର ଦାଦାଗିରି ଚଲେଇଥିଲେ, ଯେନ୍ ହିସାବରେ କରପ୍ସନ୍ ଚଲେଇଥିଲେ, ତାକେ ବନ୍ଦ କରବାଟା ମଧ୍ୟ ଉଭୟ ମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ। ତେଣୁ ମୋଟାମୋଟି ଭାବରେ ମାନ୍ୟବର କନକ ବର୍ଦ୍ଧନ ଯେନ୍ ଡେପୁଟି ଚିଫ୍ ମିନିଷ୍ଟର ହେଲେ, ମାନ୍ୟବର ମୁକେଶ ମହାଲିଙ୍ଗ ଭାଇ ଯେନ୍ କ୍ୟାବିନେଟ୍ ମନ୍ତ୍ରୀ ହେଲେ ଏବଂ ଅନ୍ୟାନ୍ୟ ବିଧାୟକମାନେ ଜିତିଛନ୍, ଆମର ସାଂସଦ ମଧ୍ୟ ଏଥର ଲକ୍ଷାଧିକ ଭୋଟ ଜିତିଛନ୍। ଗଲାଥର 19-20 ହଜାର ଭୋଟ ମାର୍ଜିନରେ ଜିତିଥିଲେ, ଲକ୍ଷାଧିକ ଭୋଟ ଜିତିଛନ୍। ଲୋକ ଏତ୍କିଟେ ବିଶ୍ୱାସ ସେମାନଙ୍କୁ ଦେଖେଇଛନ୍। 7ଟା ନିର୍ବାଚନ ମଣ୍ଡଳୀରୁ ବଲାଙ୍ଗୀର ପାର୍ଲାମେଣ୍ଟରେ 5ଟାରେ ବିଜେପି ଜିତିଛି, 2ଟାରେ ବିଜେଡ଼ି ଜିତିଛନ୍। ମୁଁ ଆଶା ପ୍ରକାଶ କର୍ମି ଦଳୀୟ ବିଚାରଧାରାର ଉର୍ଦ୍ଧ୍ୱକେ ଯାଇକି ସମସ୍ତେ ଏକଜୁଟ ହେଇକରି ବଲାଙ୍ଗୀର ଜିଲ୍ଲା ଆଉ ସୋନପୁର ଜିଲ୍ଲା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲା ଆଉ ସୋନପୁର ଜିଲ୍ଲା ଏବଂ ଏଇ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀର ଉନ୍ନତି ଲାଗି ଏମାନେ ସମସ୍ତେ ସମ୍ମିଳିତ ହିସାବରେ କାମ କରିବେ। ଏବଂ ଏଇ ଅଞ୍ଚଳର ଯେନ୍ ଦୀର୍ଘଦିନର ସମସ୍ୟା ମାନେ ରହିଛି, ଆଉ ଗୋଟେ ନାଇଁ କହିଲେ ଭୁଲ ହେଇଯିବା, ହାଇକୋର୍ଟ ବେଞ୍ଚ ଲାଗି ଦୀର୍ଘ ଦିନରୁ ଲଢ଼େଇ ଚାଲିଥିଲା। ସେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗଟାକେ ମଧ୍ୟ ବର୍ତ୍ତମାନ ପୁନର୍ଜୀବିତ କରବାର୍ ଲାଗି ଉଭୟ ନେତାଙ୍କୁ ମୁଁ ଆହ୍ୱାନ କରୁଛେଁ। ଏବଂ ସେଟା କୋଶଲାଞ୍ଚଳରେ କେନ୍ ଜାଗାରେ ହେବ, ବଲାଙ୍ଗୀରରେ ହେବା କି ସମ୍ବଲପୁରରେ ହେବା କି କଳାହାଣ୍ଡିରେ ହେବା କି ରାଉରକେଲାରେ ହେବା, ସେମାନେ ସଠିକ୍ ହିସାବରେ ସେଟାକେ କାର୍ଯ୍ୟାନ୍ୱିତ କରିକିରି ତାର ଉପରେ ମଧ୍ୟ ପଦକ୍ଷେପ ନେବ ବୋଲି ଆଶା କରୁଛେଁ। ମୋଟାମୋଟି ଭାବରେ ସମସ୍ୟା ବହୁଳ ବଲାଙ୍ଗୀର ଜିଲ୍ଲା, ସମସ୍ୟା ବହୁଳ ସୋନପୁର ଜିଲ୍ଲା, ସମସ୍ୟା ବହୁଳ କୋଶଲାଞ୍ଚଳର ସାମଗ୍ରିକ ଅବସ୍ଥାର ପରିବର୍ତ୍ତନ କରବାର ନୈତିକ ଦାୟିତ୍ୱ ଆମର ମନ୍ତ୍ରୀ ଆଉ ଜନପ୍ରତିନିଧିମାନଙ୍କୁ ଆସିଛେ। ତେଣୁ ସେମାନେ ସମ୍ମିଳିତ ଭାବରେ ଦଳୀୟ ବିଚାରଧାରା ଉର୍ଦ୍ଧ୍ୱକୁ ଆସିକରି ଏସବୁ ପ୍ରକଳ୍ପକେ ହାତକେ ନେଇକରି କାମ କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଇହାଦେ ଅବହେଳିତ ହେଇକିରି ପଡ଼ି ରହିଛେ ରାନୀପୁର ଝରିଆଲ, ହରିଶଙ୍କର, ନରସିଂହନାଥ ମାନେ, ଇତାକେ ନେଇକରି କାଣା ଆଶା କରବେ ସେଇ ନେତାମାନଙ୍କୁ ନେଇକରି?
ଏକ୍ଜାକ୍ଟଲି ରାଇଟ୍ କଥା କହିଲେ। ଆମ ଟୁରିଜମ୍ ସେକ୍ଟରଟା ବହୁତ ଡିଷ୍ଟର୍ବ ହେଇଛେ। ଆମର କଲଚରାଲ ଲିଗେସିକେ ଇନହେରିଟ୍ କରୁଥିବାର ଗନ୍ଧମାର୍ଦ୍ଦନ, ତାକେ ରାଷ୍ଟ୍ରୀୟ ସମ୍ପତ୍ତି ହିସାବରେ ଡିକ୍ଲେୟାର କରବାର୍ ଲାଗି ପଦକ୍ଷେପ ନିଆଯାଇପାରେ, ସେଟା ନେବାର ଉଚିତ। ରାଣୀପୁର ଝରିଆଲର ପୁନରୁଦ୍ଧାର କରାଯାଇପାରେ ଏବଂ ଇ ଅଞ୍ଚଳ ଯେନ୍ ପାଟନେଶ୍ୱରୀ ଦେବୀ ଆମର ଇଷ୍ଟ ଦେବୀ, ସୋନପୁରରେ ସୁରେଶ୍ୱରୀ ଦେବୀ ତାଙ୍କର ଇଷ୍ଟ ଦେବୀ, ସେନର ପ୍ରକଳ୍ପମାନେ ମଧ୍ୟ କରାଯାଇପାରେ। ଯଦି ପୁରୀରେ ଯେନ୍ତା ପରିକ୍ରମା ପ୍ରକଳ୍ପ କରାଗଲା କି ସମ୍ବଲପୁରରେ ସମଲେଇ ପ୍ରକଳ୍ପ କରାଗଲା, ଏଇ ଜାଗାରେ ମଧ୍ୟ ଲୋକଙ୍କର ଦୃଷ୍ଟିକୋଣରୁ କରାଯାଇପାରେ। ଟୁରିଜିମ୍ର ଡେଭଲପମେଣ୍ଟ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇପାରେ। ଆମର ଅଞ୍ଚଳରେ ବହୁତ ସମ୍ଭାବନା ଅଛି ଟୁରିଜିମ୍ର, ତାକେ କେନ୍ତାକି ଡେଭଲପ୍ କରାଯିବା ତାର ଲାଗି ମଧ୍ୟ ପଦକ୍ଷେପ ନେବେ। ମୋଟାମୋଟି ଭାବରେ କହିବାର୍ ଲାଗି ହେଲେ 25 ବର୍ଷ ଧରିକିରି ଯେନ୍ ହିସାବରେ ଆମର ଅଞ୍ଚଳର ଗୋଟେ ଡେଭଲପମେଣ୍ଟର ଗ୍ରାଫଟାକେ ଆଗକେ ନାଇଁ ନିଆଗଲା, ତାକେ ବର୍ତ୍ତମାନ ଇ 5 ବର୍ଷରେ ସରକାର କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛେ। ଏବଂ ବିଶେଷ କରି ଯେହେତୁ ଇ ଜିଲ୍ଲାରୁ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ଯାଇଛନ୍, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ନୈତିକ ଦାୟିତ୍ୱ ହେଲା ଯେ ସମ୍ମିଳିତ ଭାବରେ ସମସ୍ତେ ଏ ସମସ୍ୟା ଗୁଡ଼ାକ ସମାଧାନ କରିବେ।
ନିହାତି ଭାବରେ ବଲାଙ୍ଗୀର ଜିଲ୍ଲାବାସୀ ଇହାଦେ ବହୁତ ଖୁସ୍ ଅଛନ୍ କି ତାଙ୍କରି ଅଞ୍ଚଳରୁ ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ପାଇଛୁ ବୋଲିକରି। ଇଟା ତ ସମିଆ କହବା କି ସେହିମାନେ ସେହି ଅଞ୍ଚଳ ଲାଗି କରବେ କାଣା। ଯେନ୍ତାକି ବଲାଙ୍ଗୀର ଅଞ୍ଚଳରେ ବହୁତ ଐତିହାସିକ ପୌରାଣିକ ମନ୍ଦିର ମାନେ ଅଛେ, ଯେନ୍ତାକି ରାନୀପୁର ଝରିଆଲ, ହରିଶଙ୍କର, ନୃସିଂହନାଥ ଆଉ ବି ଅନ୍ୟାନ୍ୟ ଅଛେ। ସେହି ମନ୍ଦିରର ଉନ୍ନତିକରଣ ଯେତେବେଳେ କଥା ପଡ଼ୁଥିଲା, ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାର ଆଡ଼କେ ପେଲେ ଦେଉଥିଲେ ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ଆଡ଼ଙ୍କର ଆଡ଼େ ଟେଲେ ଦେଉଥିଲେ କଥାଟା। ବାକି ଇହାଦେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଯାଇଛନ୍, ଦେଖବାର ବାକି ରହୁଛେ ସେହି ସରକାର ଓଡ଼ିଶାରେ କେତେ ଡେଭଲପ୍ କରୁଛନ୍, ବଲାଙ୍ଗୀର ଜିଲ୍ଲାରେ କେତେ ଡେଭଲପ୍ କରୁଛନ୍, ପଶ୍ଚିମ ଓଡ଼ିଶାରେ କେତେ ଡେଭଲପ୍ କରୁଛନ୍। ଆପଣ କେନ୍ ଅଞ୍ଚଳର ଆନ୍ ଆଉ ଆପଣଙ୍କର ଅଞ୍ଚଳରୁ କିଏ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ କେ, କି ଆପଣଙ୍କର ଅଞ୍ଚଳରୁ କିଏ ସେଣ୍ଟ୍ରାଲ ମିନିଷ୍ଟର ହେଇଛନ୍ କେ? ଆପଣକେ କାଣା ଲାଗୁଛେ, ସେହି ନେତା ଯେନ୍ ନେତାମନକେ ଆପଣମାନେ ଭୋଟ ଦେଇକରି ଜୟଯୁକ୍ତ କରେଇଛନ୍, ସେହିମାନେ ଆପଣଙ୍କର ଲାଗି ଉନ୍ନତି କରାବେ କେଁ? ଆଉ ଆପଣମାନଙ୍କର ଅଞ୍ଚଳରେ କାଣା କାଣା ସମସ୍ୟା ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ସେହି ନେତାମାନଙ୍କର ପାଖେ ଟିକେ ଇ ଭିଡ଼ିଓଟା ସେୟାର କରିଦେବେ ଆଉ କମେଣ୍ଟ ଟିକେ ପଢ଼ୁନ୍ ବୋଲିକିରି ଆପଣ ଟିକେ ଅନୁରୋଧ କରିବେ, ଯେନ୍ମାନେ ସମସ୍ୟା ଦେଖେଇଥିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।